ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଲାଗିଲା ମୋହର। ଶାହା କହିଲେ, ସୁନାର ବାଂଲା ଗଠନ ପାଇଁ ସଂକଳ୍ପ ନେବା। ମୋହନଙ୍କ ସମ୍ବୋଧନ, ପୂରା ହେଲା ଅଙ୍ଗ-ବଙ୍ଗ-କଳିଙ୍ଗ ମିଶନ। ଆସନ୍ତାକାଲି ଶପଥ ଗ୍ରହଣ। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ବିଜେପି ସରକାର। ପ୍ରଥମ ଥର ପାଇଁ ଶାସନଭାର ସମ୍ଭାଳିବେ ବିଜେପି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କେନ୍ଦ୍ର ପର୍ଯ୍ୟବେକ୍ଷକ ଅମିତ ଶାହା ଆଜି ଏ ଘୋଷଣା କରିଛନ୍ତି। ଫୁଲମାଳ ଦେଇ ଶୁଭେନ୍ଦୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶାହା। ସହପର୍ଯ୍ୟବେକ୍ଷକ ମୋହନ ଚରଣ ମାଝୀ ଶୁଭେନ୍ଦୁଙ୍କୁ ସ୍ୱାଗତ କରିଥିଲେ। ବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ହେବ ବିଜେପି ବିଧାୟକ ଦଳ ନେତା, ଏଥିପାଇଁ କୋଲକାତାରେ ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହା, ସହ ପର୍ଯ୍ୟବେକ୍ଷକ ମୋହନ ଚରଣ ମାଝୀ ନବନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଶୁଭେନ୍ଦୁଙ୍କ ନାଁରେ ବାଜିଥିଲା ମୋହର। ବିଜେପି ବିଧାୟକ ଦଳ ନେତା ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ ଶୁଭେନ୍ଦୁ। ଏହି ଅବସରରେ ଅମିତ ଶାହା କହିଛନ୍ତି, ସୁନାର ବଙ୍ଗଳା ଗଠନ ପାଇଁ ସଂକଳ୍ପ ନେବା। ବଙ୍ଗ ବିଜୟ ସବୁଠୁ ବଡ଼ ବିଜୟ। ମନ, ଆତ୍ମା ଓ ଶରୀର ସବୁ ଖୁସି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମାଟିରେ ସରକାର ଗଢ଼ିବା ବଡ଼ ଉପଲବ୍ଧି। ବେଙ୍ଗଲରେ ଆମର ବିଜୟ ଯାତ୍ରା ଅତି କଷ୍ଟଦାୟକ ଥିଲା। 321 ବିଜେପି କର୍ମକର୍ତ୍ତାଙ୍କ ବଳିଦାନ କଦାପି ଭୁଲି ହେବ ନାହିଁ। ଆଉ ଅନୁପ୍ରବେଶ ଓ ବେଆଇନ ଗୋଚାଲାଣ ବେଧଡ଼କ ହୋଇପାରିବ ନାହିଁ। ସାରା ଭାରତରୁ ବାଛି ବାଛି ଅନୁପ୍ରବେଶକାରୀଙ୍କୁ ବାହାର କରିବୁ।
सोनार बांग्ला के लक्ष्य को लेकर हम चले और बंगाल की जनता की अपेक्षाओं को पूर्ण करें। 1950 से जिस विचार की यात्रा को लेकर हम निकले और जिसके नेतृत्व में निकले, श्यामा प्रसाद मुखर्जी के नेतृत्व में, उनकी ही जन्मभूमि में 1950 के बाद आज 2026 में श्यामा प्रसाद जी की ही पार्टी की सरकार बन रही है। ये भी बहुत महत्वपूर्ण है।
পশ্চিম বাংলার হিতগৌরব ফেরানোর গ্যারেন্টি দিয়েছিলেন, যিনি ব্রিগেড প্যারেড ময়দানে দাঁড়িয়ে পশ্চিম বাংলায় ভয় আউট করে ভরসা ইন করেছেন, যাকে দেখে মানুষ ভোট দিয়েছে, যার জন্য আমরা জিতেছি, আমাদের নরেন্দ্র মোদীজিকে আমি আমার অন্তর থেকে কোটি কোটি প্রণাম নিবেদন করব।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପୂରା ହେଲା ଅଙ୍ଗ-ବଙ୍ଗ-କଳିଙ୍ଗ ମିଶନ। 3 ଆସନରୁ 2026ରେ 200 ପାର ଏକ ଅବିସ୍ମରଣୀୟ ଯାତ୍ରା। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ଓଡ଼ିଶାବାସୀଙ୍କ ପାଇଁ କୋଲକାତା ଦ୍ୱିତୀୟ ଘର। ଦୀର୍ଘ ଦିନର ସଂଘର୍ଷ ପରେ ବେଙ୍ଗଲରେ ନୂଆ ଇତିହାସ ସୃଷ୍ଟି ହୋଇଛି। କାଲି ବେଙ୍ଗଲ ନୂଆ ସକାଳ ଦେଖିବ, ରାଜ୍ୟରେ ବିକାଶ ହେବ।
कई दशकों के बाद आज पश्चिम बंगाल में एक नई सुबह आई है, नई इतिहास रचा गया है। अनेक संघर्ष के बाद पश्चिम की जनता पहली बार हमें सेवा करने का मौका दिए हैं। अंग, बंग और कलिंग की जो मिशन आज पूरा हो गया है और निश्चित रूप से मैं बंगाल की हमारे सभी नेताओं और कार्यकर्ताओं को नमन करता हूं।
ଶୁଭେନ୍ଦୁ ଚଳିତ ଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଦୁଇଟି ଆସନରୁ ବିଜୟ ହାସଲ କରିଛନ୍ତି। ନନ୍ଦୀଗ୍ରାମ ବ୍ୟତୀତ ସେ ଭବାନୀପୁର ଆସନରୁ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ। ଦୀର୍ଘ ଦିନ ଧରି ସେ ଟିଏମ୍ସିର ଜଣେ ଶକ୍ତିଶାଳୀ ନେତା ଓ ମନ୍ତ୍ରୀ ଥିଲେ। 2020ରେ ଶୁଭେନ୍ଦୁ ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ 1956 ଭୋଟରେ ହରାଇଥିଲେ। ପୂର୍ବରୁ ତାମଲୁକ ଲୋକସଭା ଆସନରୁ ଦୁଇଥର ସାଂସଦ ନିର୍ବାଚିତ। Bureau report, Argus news.